ମୁହୂର୍ତ୍ତରେ ନା ନିଜ ଉପରେ ଭରସା ଅଛି, ନା ଭଗବାନଙ୍କ ଉପରେ ଭରସା ଅଛି। ନିଜ ଉପରେ ଭରସା ତୁଟିଗଲା ପରେ ଭଗବାନଙ୍କ ଉପରେ ଟିକେ ଭରସା ତୁଟିଯାଏ, ଭଗବାନଙ୍କ ଉପରେ ଟିକେ ଆସ୍ଥା ପଳେଇ ଆସେ ମନରେ। ଏତେ କଥା ଗଲା, ଏତେ ନାଟକ ଚାଲିଲା, 2015ରୁ 2021, ସେଦିନ ବି ପ୍ରଭୁଙ୍କୁ ଭଲ ପାଉଥିବା ଭକ୍ତର ଅଭାବ। ସେଦିନ ବି ମହାପ୍ରଭୁଙ୍କୁ ନିନ୍ଦା କରୁଥିଲେ। ହଁ, ନହେଲେ ଆନନ୍ଦ ବଜାରରେ ସାରଥୀ ଶ୍ରଦ୍ଧାଳୁମାନଙ୍କୁ ଅଭଡ଼ା ନ ଦେଇ ବିଦା କରିଦେଉଥିଲେ। ଅଭଡ଼ା ନାହିଁ ସରି। ମନେ ପକାନ୍ତୁ ସେ ଫେବୃଆରୀ 4 ତାରିଖ କଥା। ସେଦିନ ବି ଓପନ ପେଣ୍ଡାଲରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ମହାପ୍ରଭୁ ସାରଥୀ କହିଦେଇଥିଲେ, ହୁଆ ମାଇ। ଆଜି ଯୋଉମାନେ ଏଇଠି ସମାବେଶରେ ଉପସ୍ଥିତ ହେଇଛ, ଯୋଉମାନେ ମନ୍ଦିର ଆଜି ଯାଇଥିବ, ଜଗନ୍ନାଥ ମନ୍ଦିର, ତୁମେ ଦେଖିଛ କାଳିଆ ମୁହଁ କେତେ ଶୁଖିଲା ଦେଖାଯାଉଛି? ମନ୍ଦିରରେ ଆଜି ଦେଖିଛ କାଳିଆ କେମିତି ମୁହଁ ଶୁଖେଇ ବସିଛି? କି ସେ କାଳିଆ, କି ସେ କାଳିଆ ଠାକୁର? ଆରେ ନିଜେ ପରା କାଳିଆ। କେବଳ ସେତିକି ନୁହଁ, ଠାରରେ ଠାରରେ କହିଛନ୍ତି ମହାପ୍ରଭୁ, ଏ ପୁରୀରେ ମୁଁ 7 ବର୍ଷ ରହିଲି। ତା ମାନେ ମହାପ୍ରଭୁ ଯିଏ ତ ସେଇ ଜଗନ୍ନାଥ, ଜଗତର ନାଥ। ସଂସାର ହିସାବରେ କହିଲେ ପୁରୀରେ ମୁଁ 7 ବର୍ଷ ରହିଲି। ହଁ, ମୁଁ ପ୍ରତି ଗୁରୁବାର ଦିନ ରାତି 12ଟା ପରେ ମନ୍ଦିରକୁ ଯାଏ। ହଁ କି ସଂସାର ହିସାବରେ ଦେଖନ୍ତୁ, ଓପନରେ ଯଦି କିଏ କହିବ ମୁଁ ରାତି 12ଟା ପରେ କୌଣସି ମନ୍ଦିରକୁ ଯାଉଛି, ତେବେ କହିବ ଇୟାର କିଛି କାମ ନାହିଁ, ରାତି 12ଟା ପରେ କଣ ମନ୍ଦିରକୁ ଯାଉଛି? 12ଟା ପରେ କିଏ ମନ୍ଦିରକୁ ଯାଏ? ମନ୍ଦିରରୁ ପହଡ଼ ପଡ଼ିଯାଏ। ଅବଶ୍ୟ ସେବାୟତ ମାନଙ୍କର ରାଜୁତି, ପହଡ଼ ପଡ଼ିବା ପଛ କଥା। ରାତି ଯେତେ ଅଧିକ ହେଇଯାଏ, ପୋଲିସ ଭାଇମାନେ ଅଧା ପହଡ଼ ପକାନ୍ତି, ଅଧା ଗେଟ୍ର ଅଧା ଖୋଲା ରଖନ୍ତି ଆଉ ଅଧା ବନ୍ଦ।